ହ୍ୟାଲୋ, ହାଇ, ନମସ୍କାର, welcome back to my YouTube channel Phani Baleswaria. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ତ ମୋ ହାତରେ ଦା ଦେଖି ଆପଣମାନେ ଜାଣିପାରୁଥିବେ କି ଏବେ ମୁଁ ବିଲରେ ଅଛି, ଧାନ କାଟିବା ପାଇଁ ଆସିଛି। ବିଲରେ ଧାନ ପାଚିଗଲାଣି, ଦେଖିପାରୁଥିବେ ଚାରିଆଡ଼େ ସବୁ ବିଲ ଗୁଡ଼ାକରେ ଧାନ ପାଚିଗଲାଣି, ଲୋକ କିଛି କାଟି ନାହାନ୍ତି। ଆଉ ଆମର କାଟା ଚାଲିଛି, ତ ସେଥିପାଇଁ ମୁଁ ଆସିଛି କାଟିବା ପାଇଁ। ଆଉ ବର୍ଷା ହେଉଛି, ସେଥିପାଇଁ ଲୋକମାନେ କେହି କାଟା ସରିଯାଇଛି। ଦେଖିପାରୁଥିବେ କେତେ ପାଣି, ବର୍ଷା ହେଉଛି, ସେଥିପାଇଁ ବିଲରେ ବି ପାଣି ଅଛି। ଏଇ ବିଲଟି ଧାନ କାଟା ଚାଲିଛି। ଆଉ କାଲି ଆସିଥିଲୁ ବିଲକୁ, ସେଥିପାଇଁ କିଛି କାଟି ଦେଇ ଯାଇଥିଲୁ। ବର୍ଷା ଉଠେଇଲା ତ ଘରକୁ ପଳେଇ ଗଲୁ। ଦେଖିପାରୁଥିବେ କାଟା ହେଇଛି। ଏବେ ମୁଁ ଆସିଛି କାଟିବା ପାଇଁ। ଦେଖିପାରୁଥିବେ ପାଣି ବିଲରେ କେତେ କେତେ ଅଛି। ଧାନ ଚାଷଟା ବି ବହୁତ ସହଜ ନୁହଁ, ବହୁତ କଷ୍ଟ। ପ୍ରଥମେ ଧାନ ଆଣିବ, ତାକୁ ଗଜା କରିବ। ଗଜା କରିସାରିଲା ପରେ ବିଲରେ ପକାଇ ତାକୁ ତଳା କରାଯିବ। ତଳା କରିସାରିଲା ପରେ ତାକୁ ରୁଆଯିବ, ସାର ଦିଆଯିବ। ତାପରେ ଧାନ ବଡ଼ ହେବ। ବଡ଼ ହେଇସାରିଲା ପରେ ପାଚିବ। ପାଚିଲା ପରେ କାଟିକି ଚାଷୀ ତାକୁ ଅମଳ କରେ। ଯଦି ଅମଳ ସମୟରେ ଯଦି ବର୍ଷା ହେବ, ତାହେଲେ ଚାଷୀମାନଙ୍କ ମନ କ'ଣ ହେବ ଆପଣମାନେ ବୁଝିପାରୁଥିବେ। ସେଇଥିପାଇଁ କେହି ଲୋକ ଧାନ କାଟୁନାହାନ୍ତି, ମେସିନ୍ ଲୋକ କାଟିବେ। ବର୍ଷା ହେଲେ ଯଦି ଧାନ କାଟି ଦେଇଥିବେ ତ ପାଣିରେ ସବୁ ମିଶିଯିବ, ସେଥିପାଇଁ କେହି କାଟୁନାହାନ୍ତି। ଆଉ ଆମର ତ ଏଇଟା କାଟି ଦେଇକି ଆଜି ବୋହିଦେବା ବୋଲି ଭାବିଛୁ। ଦେଖାଯାଉ କ'ଣ ହେଉଛି। ଯଦି ବର୍ଷା ନହେଲା ତ ଆମେ ଆକୁ ବୋହିବୁ। ଏବେ ଧାନ କଟା ସରିଗଲାଣି ଆମ ବିଲରେ, ଦେଖିପାରୁଥିବେ ଆପଣମାନେ। ତ ଧାନ କାଟା ସରିଗଲା, ଏବେ ମୁଁ ଘରକୁ ଯାଉଛି। ଆଉ ଏବେ ଏଇ ବିଲ ଗୁଡ଼ା ଦେଖୁଛନ୍ତି ଯେ ଏବେ ସଙ୍ଗେ ସଙ୍ଗେ ସରିଯିବ, କାହିଁକିନା ମେସିନ୍ ଆସି ପହଞ୍ଚି ଯାଇଛି। ଆଉ ମେସିନ୍ ବି ଧାନ କାଟୁଛି, ଦେଖିପାରୁଥିବେ। ଆଜି ପାଇଁ ଏତିକି। ଦେଖା ହବ ପୁଣି ଗୋଟେ ସୁସ୍ଥ, ଫ୍ରେଶ୍ ଏବଂ ମଜାଦାର ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ଆପଣମାନେ ୱେଟ୍ କରିଥାନ୍ତୁ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।